ସ୍କୁଲ ଲାଟିନ୍ ଭିତରୁ ମିଳିଲା ମହିଳାଙ୍କ ମୃତଦେହ। ଗାଁ ଲୋକ ଜମା ହେଇଥିଲେ ଆଉ ଲାଟିନ୍ ଭିତରୁ ମହିଳାଙ୍କ ମୃତଦେହକୁ ଟାଣି ଟାଣି ବାହାର କରାଯାଉଥିଲା। ଆଉ ପରେ ଜଣାପଡ଼ିଥିଲା ଲାଟିନ୍ ଭିତରୁ ମହିଳାଙ୍କ ମୃତଦେହ କେମିତି ଆସିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ମହିଳା ଯାହାଙ୍କ ନାଁ ହେଉଛି ବିନୋଦିନୀ ବେହେରା। ବୟସ ପାଖାପାଖି 50ରୁ 60 ହେବ। ଆଉ ଇଏ ହେଉଛନ୍ତି ବିନୋଦିନୀଙ୍କ ସ୍ୱାମୀ ଅଲେଖ ବେହେରା। ବିନୋଦିନୀ ସବୁଦିନ ସକାଳୁ ଉଠି ଠାକୁରଙ୍କ ପାଇଁ ଗଛରୁ ଫୁଲ ତୋଳିଥାନ୍ତି। ଆଉ ଗତ ସୋମବାର ଦିନ ମଧ୍ୟ ବିନୋଦିନୀ ସକାଳୁ ଉଠିଥିଲେ, ଫୁଲ ତୋଳିବା ପାଇଁ ଗାଁର ଏହି ସ୍କୁଲ ପାଖକୁ ଆସିଥିଲେ, ଯେଉଁ ସ୍କୁଲ ଲାଟିନ୍ରୁ ଆଜି ତାଙ୍କର ମୃତଦେହ ଉଦ୍ଧାର ହେଇଛି। ହଁ ଦର୍ଶକ ବନ୍ଧୁ, ସ୍କୁଲ ପଡ଼ିଆରେ ଥିବା ଗଛରୁ ଏପଟେ ଫୁଲ ତୋଳୁଥାନ୍ତି ଆଉ ସେପଟେ ଦୁଇ ଜଣ ଯୁବକ ସିଧା ଆସି ବିନୋଦିନୀଙ୍କ ଉପରକୁ ଏକ ଲୁହା ରଡ଼୍ରେ ଆକ୍ରମଣ କରନ୍ତି। ଆଉ ଦୁଇ ଜଣ ଯୁବକର ଆକ୍ରମଣରେ ବିନୋଦିନୀ ସେଇଠି କୁଆଡ଼େ ମୃତ୍ୟୁବରଣ କରିଥିଲେ। ଆଉ ସେଇଠି ବିନୋଦିନୀଙ୍କ ମୃତଦେହକୁ ସ୍କୁଲର ଏହି ଲାଟିନ୍ ଭିତରେ ରଖିଦେଇ ଦୁଇ ଜଣ ହତ୍ୟାକାରୀ ସେଇଠୁ ଫେରାର ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ପରେ ଗାଁରେ ଚହଳ ପଡ଼ିଲା କି ସ୍କୁଲ ଲାଟିନ୍ ଭିତରୁ ବିନୋଦିନୀଙ୍କ ମୃତଦେହ ପଡ଼ିଥିଲା। ପୋଲିସ ଆସିଲା, ମୃତଦେହ ଉଦ୍ଧାର କଲା। ଆଉ ପରେ ପୋଲିସ ପାଖରେ ବିନୋଦିନୀଙ୍କ ସ୍ୱାମୀ ଅଲେଖ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଉ ସ୍ୱାମୀ ଅଲେଖର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଘଟଣା ଏକ ନୂଆ ମୋଡ଼ ନେଇଯାଇଥିଲା। ପୋଲିସର ତଦନ୍ତ ପରେ ପୋଲିସ ହାତରେ ଯାହା କିଛି ପ୍ରମାଣ ଲାଗିଥିଲା, ତାହା ଯିଏ ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ହଁ ଆଜ୍ଞା, ପୋଲିସର ତଦନ୍ତ ପରେ ପୋଲିସ ହାତକୁ ଆସିଥିଲା କି ବିନୋଦିନୀଙ୍କ ହତ୍ୟା ଆଉ କେହି ନୁହେଁ, ବରଂ ନିଜେ ସ୍ୱାମୀ ଅଲେଖ ହିଁ କରିଦେଇଥିଲା। ଆଉ ଯାହାକୁ ଶୁଣି ପୁରା ଗାଁରେ ମଧ୍ୟ ଚହଳ ପଡ଼ିଯାଇଥିଲା। ଆଉ ଯେତେବେଳେ ପୋଲିସ ଅଲେଖକୁ ଏନେଇ ପ୍ରଶ୍ନ କରିଥିଲା, ଏହି ହତ୍ୟାକାରୀ ସ୍ୱାମୀ ଅଲେଖ ତାର ସହଯୋଗୀ ସହିତ ମିଶି ତାଙ୍କ ସ୍ତ୍ରୀକୁ ହତ୍ୟା କରିଛି ବୋଲି ନିଜେ ମାନି ନେଇଥିଲା। ତେବେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁରେ। ଆଉ ଏହି ହତ୍ୟାକାଣ୍ଡକୁ ନେଇ ସ୍ୱାମୀ ଅଲେଖ ଏବଂ ସହଯୋଗୀ ବାଦଲ ବେହେରାକୁ ଘଟଣାସ୍ଥଳରୁ ନେଇ ହତ୍ୟାକାଣ୍ଡରେ ବ୍ୟବହୃତ ରଡ୍କୁ ଜବତ କରିଛି ବିଞ୍ଝାରପୁର ପୋଲିସ। କିନ୍ତୁ ଏ ହତ୍ୟା ଘଟଣା ଯେ ଏକ ପୋଲିସ ପରିବାରର, ତାହା ଏବେ ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। କାରଣ ବିନୋଦିନୀ ଆଉ ଅଲେଖଙ୍କ ପୁଅ ହେଉଛନ୍ତି ଜଣେ ପୋଲିସ ସବ୍ ଇନ୍ସପେକ୍ଟର।
ମୋର ନାଁ ନଗେନ କୁମାର ସାହୁ। ମୋର ବଡ଼ ଭଉଣୀ ଶ୍ରୀମତୀ ବିନୋଦିନୀ ସାହୁ, ସେ ବାହା ହେଇଥିଲେ ମଧୁସୂଦନପୁରରେ ଅଲେଖ ଚନ୍ଦ୍ର ବେହେରାଙ୍କୁ। ସେ ଗତ 21 ମସିହାରେ ରିଟାୟାର୍ଡ ହେଇଥିଲେ, ତାଙ୍କ ମେଡ଼ିକାଲ LHB ଥିଲେ। ଗତକାଲି ଭୋରୁ ବି ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଖୋଜାଖୋଜି ପରେ ଦେଖାଗଲା ଯେ ସେ ସେଠି ସ୍କୁଲର ଗୋଟେ ପାଇଖାନା ଭିତରେ ମରିକି ପଡ଼ିଛନ୍ତି। ପୋଲିସକୁ ଖବର ଦିଆଗଲା। ପୋଲିସ ଆସିକି ଦେଖିଲେ ଯେ ଏଟା ହଣାହଣି କେସ୍ ହେଇଛି। ତାର କାନରୁ କାନଫୁଲ ଛିଣ୍ଡେଇ ନେଇଯାଇଛନ୍ତି, ହାତରୁ ତା ଯୋଉ ଚୁଡ଼ି ନେଇଯାଇଛନ୍ତି, ଆଉ ତା ମାରିକି ତା ଯୋଉ ମୁଣ୍ଡ ଫୁଣ୍ଡ ଯେତିକି ତା ଫୁଲ ଫୁଲ ଏଠି ପଡ଼ିଛି, ତା ଘୋଷାରି ଘୋଷାରିକା ନେଇ ଘରେ ପୁରେଇଲେ। ଘର ପୁରା ରକ୍ତାକ୍ତ, ଆଉ ପିଟିକି ତା ଆଖି ଫାଖି ସବୁ ଫୁଲି ଯାଇଛି, ଦଳା ହେଇକି ଜାମାପଟା ଚିରି ଯାଇଛି। ଦେଇ ନାଇଟ୍ ପିନ୍ଧିଥିଲା। ଅସାମାଜିକ ଲୋକ ସଂଖ୍ୟା ବଢ଼ିଗଲାଣି। ତାଙ୍କ ପୁଅ ଜଣେ ପୋଲିସ ଡିପାର୍ଟମେଣ୍ଟର SI। ତାଙ୍କ ପୋଲିସ ବାଲାଙ୍କ ମାଆକୁ ଡକାୟତ ମାନେ ଛାଡୁନାହାନ୍ତି, ମାନେ ଇଏ ଲୋକ ତ ଆଉ ତାକୁ ବିଧିବଦ୍ଧ ତଦନ୍ତ କରି ଶାସ୍ତି ନ ଦିଆହେଲେ ଲୋକ ବି ଆଉ ଭଲ ଲୋକ ତ ନିରୀହ ଲୋକ କଣ ଏଠି ଚଳାଚଳ କରିପାରିବେ?
ସେ ଅଲେଖ ଚନ୍ଦ୍ର ବେହେରା ମଧୁସୂଦନପୁର, ସେ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ତ୍ରୀ ବିନୋଦିନୀ ସାହୁ, ତାଙ୍କୁ ମର୍ଡର କରାହେଇଛି ଏବଂ ତାଙ୍କର କାନଫୁଲ ଲୁଟ୍ କରାହେଇଛି। ତାଙ୍କୁ ଇଣ୍ଟରୋଗେସନ କରିକି ବା ତଦନ୍ତ ଇଏ କରି ବୁଝିବାକୁ ପାଇଲୁ ଯେ ସିଏ ଅଲେଖ ବେହେରା ଯେହେତୁ ତାଙ୍କ ସ୍ତ୍ରୀ ସହିତ ବହୁତ ଦିନ ହେଲା ସେମିତି ଭଲ ସମ୍ପର୍କ ନଥିଲା ଏବଂ ସେଇ ଯେଉଁ ବହୁ ଦିନର ପୁଞ୍ଜୀଭୂତ ଅସନ୍ତୋଷକୁ ସିଏ ପ୍ରିପେୟାର କରି ରଖିଥିଲେ, ରଡ଼୍ ରଖିଥିଲେ ଏବଂ ସିଏ ଛକିକି ସେଦିନ ବସିଥିଲେ। ଇଏ ଗଲା ପରେ ଫୁଲ ତୋଳିବାକୁ ସେଇଠି ରଡ଼୍ରେ ତାର କାନକୁ ମାରିଛନ୍ତି ଏବଂ ସେ ପଡ଼ିଲା ପରେ ତାକୁ ଆହୁରି ଦୁଇ ତିନି ଜାଗା ଇଞ୍ଜୁରି କରି ସେଠି ହଷ୍ଟେଲ ଲାଟିନ୍ ଭିତରେ ଥୋଇ ଦେଇକରି ପଳେଇ ଆସିଛନ୍ତି। ତାଙ୍କର କମ୍ପ୍ଲେଣ୍ଟ ଯିଏ ନିଜେ ଅଲେଖ ବେହେରା ଏବଂ ତାଙ୍କର ସହଯୋଗୀ ଯିଏ ଥିଲେ ବାଦଲ ବେହେରା, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ରଡ଼୍ଟିକୁ ମଧ୍ୟ ଜବତ କରାଯାଇଛି ଏବଂ ସାଇଣ୍ଟିଫିକ୍ ଅଫିସର, ସାଇଣ୍ଟିଫିକ୍ ଟିମ୍ ଆସି ସେମାନେ ତଥ୍ୟ ପ୍ରମାଣ ସବୁ ସଂଗ୍ରହ କରି ଯାଇଛନ୍ତି। ସେ ଦୁଇ ଜଣଙ୍କୁ ଆଜି ଫରୱାର୍ଡ଼ କରାଗଲା।
ପୁଅ ରାତି ପାହିଲେ ଯେଉଁ ଦୋଷୀଙ୍କୁ ନେଇ ଜେଲରେ ପୁରାଉଥିଲା, ଆଜି ସେ ଅପରାଧୀମାନଙ୍କ ସହିତ ନିଜ ବାପାଙ୍କୁ ମଧ୍ୟ ଗିରଫ କଲା। ଆଉ ଏବେ ଉଭୟ ଅଲେଖ ବେହେରା ଓ ବାଦଲ ବେହେରାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବିଞ୍ଝାରପୁରରୁ ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ, ଏଗର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।